ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଏତେ ଗହଳି ଭିତରେ କ'ଣ ପାଇଁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟି ନିହାତି ସେୟାର କରିଦେବି, କାହିଁକି ନା ଆମେ ଆସିଥିଲୁ ଗୋଟେ ଜାଗା ବୁଲିବା ପାଇଁ, କାହିଁକି ନା ପୂଜା ସମୟ ନା, ସେଥିପାଇଁ ଆମେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ମା ଲକ୍ଷ୍ମୀଙ୍କ ମଣ୍ଡପ ପାଖକୁ ଦେଖନ୍ତୁ, ଆମ ବେତଳାରେ ବହୁତ ସୁନ୍ଦର ମହାଲକ୍ଷ୍ମୀଙ୍କର ପୂଜା ହେଉଛି, ବହୁତ ଜାଗା ମଧ୍ୟ ହେଉଛି, ଆପଣମାନେ ଆସି ନିହାତି ଦେଖିପାରିବେ। ତ ଆପଣମାନେ କିଏ କିଏ ବି ଭିଡ଼ିଓଟି ଦେଖିଛନ୍ତି, ଆପଣମାନେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମା ଆଜି ବହୁତ ସୁନ୍ଦର ଭାବରେ ସଜା ହେଇକି ବସିଛନ୍ତି ମଣ୍ଡପରେ। ବର୍ଷକରେ ଥରେ ମା ଆସିଛନ୍ତି। ସବୁ ମାଙ୍କୁ ମୋର ଏଇଠୁ ନମସ୍କାର। ତ ତାଙ୍କ ଏତେ ସୁନ୍ଦର ବେଶ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ଏପଟେ ଦେଖନ୍ତୁ, ସମସ୍ତେ ମାନେ ଏତେ ଲୋକ ଯେ ପ୍ରବଳ ଲୋକ, ଭିଡ଼ ବି ହେଇଥିଲା ସେଠି, ବହୁତ ସାରା ଲୋକ ଆସିଥିଲେ। ବହୁତ ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛନ୍ତି ମା ଲକ୍ଷ୍ମୀଙ୍କୁ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି, ବୁଲାବୁଲି ମଜାମସ୍ତି ବହୁତ କରୁଛନ୍ତି। ବର୍ଷକରେ ଥରେ ହଉଛି ନା ମା ଲକ୍ଷ୍ମୀଙ୍କର ପୂଜା। ଏଠି ସୁନ୍ଦର ଭାବରେ ମଧ୍ୟ ସଜେଇଥିଲେ ଏ ମଣ୍ଡପ, ଯୋଉ ସବୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ସେଠି ଆଉ ଗୋଟେ ଜାଗା ଆପଣମାନେ ଆସନ୍ତୁ ଯିବା, ଆଉ ଗୋଟେ ଜାଗାରେ ଦେଖିବା। ସେଠି ବି ମାଙ୍କର ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଦେଖନ୍ତୁ ଆପଣମାନେ, ଏଠି ବି ମାଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଏଠି ବି ସେମିତି ସମସ୍ତେ ବହୁତ ଦର୍ଶକଙ୍କର ପ୍ରବଳ ଭିଡ଼, କିଏ ସେଲଫି ନଉଛି ତ କିଏ ଫଟୋ ଉଠାଉଛି। ତ ଲାଷ୍ଟରେ ଆମେ ବୁଲି ବୁଲାକି ତ ଆମେ ଖାଇଥିଲୁ ଠୁଙ୍କା ପୁରୀ। ତ ପୂଜା ଦେଖିବାକୁ ଆସିଛନ୍ତି, ତ ଠୁଙ୍କା ପୁରୀ ନ ଖାଇଲେ କେମିତି ହେବ? ଆଉ ଆପଣମାନଙ୍କୁ ଭିଡ଼ିଓ ମୋ ଭିତରେ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ରହିଲି।